ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ କରିବା ଗଜା ଚିଙ୍ଗୁଡ଼ି ଫ୍ରାଏ। ସେଥିପାଇଁ ଗଜା ଚିଙ୍ଗୁଡ଼ି କଟା ସରିଛି, ଏବେ ଆମେ ଏହାକୁ ଭାଜିବା। ଏବେ କିଛି ତେଲ ପକାଇବା ଏଥିରେ। ତେଲ ଆମର ଭଲସେ ପାଚିଯିବା ପାଇଁ ଏହାକୁ ଛାଡ଼ିଦେବା କିଛି ସମୟ। ତେଲ ଆମର ଭଲ ଭାବରେ ପାଚି ଯାଇଛି। ଏବେ ଆମେ କିଛି ପଞ୍ଚ ଫୁଟଣ ପକାଇବା। ଆମର ଗଜା ଚିଙ୍ଗୁଡ଼ି ଏବେ ଆମେ ଆକୁ ପକାଇବା। ଏବେ ଆମେ କିଛି ଲୁଣ ପକାଇବା। ହଳଦୀ ଗୁଣ୍ଡ, ଇଏ ଟିକେ ସିଝିବା ପାଇଁ ଆମେ ଟୋପାଏ ପାଣି ଦେଇଦେବା। ଇଏ ସିଝିବା ପାଇଁ ଆମେ ଆକୁ ଟିକେ ଘୋରେଇ ଦେବା। ଇଏ ଆମର ନଈ ଚିଙ୍ଗୁଡ଼ି, ସେଥିପାଇଁ ଏଥିରେ କେତେ ଜୋରେ ଇଟ ବାହାରୁଛି। ଚିଙ୍ଗୁଡ଼ି ଆମର ଏବେ ଭଲ ଭାବରେ ହେଇଯାଇଛି, ତ ଆମେ ଆକୁ ଏବେ କାଢ଼ିଦେବା। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଫ୍ରାଏ। ସେଥିପାଇଁ ମୁଁ କିଛି ମସଲା ନେଇଛି। ଇଏ ହେଉଛି ଅନାସୀ ଫୁଲ, କାଠ ମସଲା, ଗୋଲମରିଚ, ଅଳେଇଚ, ତେଜପତ୍ର, ଗୋଟେ ବଡ଼ ଟମାଟୋ, 8ଟି କଞ୍ଚା ଲଙ୍କା, କିଛି ରସୁଣ, 2ଟି ବଡ଼ ପିଆଜ, ଅଦା ଆଉ ଜିରା। ଏଠି ଆମେ କାଟିକି ରଖିଥିବା 8ଟି କଞ୍ଚା ଲଙ୍କା, ପିଆଜ, ଏଥିରେ ଆମେ ହାଲକା ଲୁଣ ଟିକେ ପକେଇଦେବା, କାହିଁକିନା ଜଲ୍ଦି ଟିକେ ଜରିଯିବ ଲୁଣ ପକେଇଲେ। ପିଆଜଟା ଆମର ଏବେ ଭଲ ଭାବରେ ଜରିଯାଇଛି। ଆମେ ଏଥିରେ କିଛି ବାଟଣ ଦେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ପକେଇବା। ତାକୁ ଭଲ ଭାବରେ ଗୋଳେଇଦେବା। ଏଥିରେ ଆମେ ଲୁଣ ପକେଇବା। ଚିଙ୍ଗୁଡ଼ି ଆମେ ଫ୍ରାଏ କରିବା, ସେଥିପାଇଁ ମୁଁ ଆଗରୁ ପକେଇଥିଲି ଲୁଣ। ରଖିଥିବା ଟମାଟୋ ଏବେ ଆମେ ପକେଇଦେବା।
ବାଟଣ ଆମର ଏବେ ଭଲ ଭାବରେ ହେଇଗଲାଣି। ଆମେ ଏଥିରେ କିଛି ପାଣି ଦେଇଦେବା। ତ ଆମେ ଚିଙ୍ଗୁଡ଼ି ଫ୍ରାଏ କରୁଛୁ, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଆମର ଏଇନେ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଆ ଦେହରେ ଚିଙ୍ଗୁଡ଼ି ପକେଇବା। ୟାକୁ ଆମେ କିଛି ସମୟ ପାଇଁ ଟିକେ ଭଲ ଭାବରେ ଘୋଡ଼େଇ ଦେବା। ଇଏ ଆମର ହେଇଗଲାଣି କି ନାହିଁ ଦେଖିଦେବା। ଭାବୁଛି ହେଇଯାଇଥିବ। ଇଏ ଆମର ଭଲ ଭାବରେ ହେଇଯାଇଛି। ଗଜା ଚିଙ୍ଗୁଡ଼ି ଫ୍ରାଏ ଆମର ଏବେ ହେଇଯାଇଛି। ଆକୁ ଏବେ ଆମେ କାଢ଼ିଦେବା। ଇଏ ଆମର ନଈ ଗଜା ଚିଙ୍ଗୁଡ଼ି, ଗାଁରେ ପ୍ରାୟ ସମୟ ମିଳିଯାଏ, କାରଣ ନଈ ପାଖରେ ଆମର। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ନଈ ଗଜା ଚିଙ୍ଗୁଡ଼ି ନ ମିଳୁଛି, ତାହେଲେ ଆପଣମାନେ ସମୁଦ୍ର ଚିଙ୍ଗୁଡ଼ି, ଯେକୌଣସି ଚିଙ୍ଗୁଡ଼ିରେ ବି ବନେଇ ପାରିବେ। ନଈ ଗଜା ଚିଙ୍ଗୁଡ଼ି କ'ଣ ଫ୍ରେଶ୍ ଆମକୁ ମିଳିଯାଏ, ତ ସେ ଭଲ ସ୍ୱାଦ ଲାଗିଥାଏ। ୟାକୁ ଆମେ ଏବେ କାଢ଼ିଦେବା। ଭଲ ଭାବରେ ହେଇଯାଇଛି ଆମର। ଆମେ ପ୍ରସ୍ତୁତ କରିଥିବା ଗରମ ମସଲା ଏବେ ପକେଇବା ତା ଦେହରେ କିଛି। ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ଏବେ ପକେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗଜା ଚିଙ୍ଗୁଡ଼ି ଫ୍ରାଏ। ଚାଲନ୍ତୁ ଏବେ ଆମେ ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ୱାଦ ହେଇଛି।
I don't wanna let myself down, myself down.